ଦୈନନ୍ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଟିକେଟ ଚୋରି ସାଙ୍ଗକୁ ଦାଦାଗିରି କରୁଥିବା ଦେଖିବାକୁ ମିଳୁଛି। ଏଏସ୍ଆଇର ଇଲେକ୍ଟ୍ରିସିଆନ ପ୍ରଦୀପ୍ତ ପାତ୍ର ମନ୍ଦିରରେ ଅସ୍ଥାୟୀ ଭାବରେ ଦାୟିତ୍ୱ ନେଇଥିବା ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପିକେ ନାୟକଙ୍କ ଦାଦାଗିରି ଏବେ ସାମ୍ନାକୁ ଆସୁଛି। କୋଣାର୍କ ମନ୍ଦିରର ଗେଟ୍ ସମ୍ମୁଖରେ ପହରା ଦେଉଥିବା ସିକ୍ୟୁରିଟି ଗାର୍ଡଙ୍କୁ ବିଦା କରି ସୁଇପରମାନଙ୍କୁ ଦ୍ୱାରପାଳ ଭାବେ ଜଗାଇଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ପୂର୍ବରୁ ବାଲି ଚୋରି, ପାଇପ୍ ଚୋରି ସମେତ ଟିକେଟ କଳାବଜାରୀ ସହ ମନ୍ଦିରରେ ଲାଇଟ୍ ଜଳାଇବା ପାଇଁ ଲାଗିଥିବା ଲୁହା ଇଲେକ୍ଟ୍ରିକ ଖୁଣ୍ଟକୁ ମଧ୍ୟ ଚୋରି କରି କବାଡ଼ିଆକୁ ବିକ୍ରି କରୁଥିବାର ସୂଚନା ମିଳୁଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମନ୍ଦିରରେ ଚାକିରି ଦେବା ଆଳରେ ବହୁ ଅର୍ଥ ହଡପ କରି ଚଳୁଥିବା ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜି ପୁଣି ଦାଦାଗିରି ଆରମ୍ଭ କରିଛି। ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଏତ ଟିକେଟ ବ୍ଲାକ୍ ଆଶାରେ ଏହିପରି କରିଥିବାର ସୂଚନା ମିଳୁଛି। ନିଜର ଜାଲ ସାର୍ଟିଫିକେଟକୁ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ ଦର୍ଶାଇ କିଛି ଇଲେକ୍ଟ୍ରିକ କାମ ଜାଣିନଥିବା ବ୍ୟକ୍ତି ମନ୍ଦିରରେ ଲାଗିଥିବା କୋଟି କୋଟି ଟଙ୍କାର ସିସିଟିଭି କ୍ୟାମେରାକୁ ଚଳାଇ ପାରୁନଥିବା ବ୍ୟକ୍ତି ଜଣକ କିପରି ଭାବରେ କେନ୍ଦ୍ର ସରକାର ଚାକିରି କଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଥାଉ କି କର୍ମଚାରୀ ଜଣକ ଉପର ଅଫିସରମାନଙ୍କୁ ହାତ ବାରିସି କରି ଦୈନିକ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଟିକେଟ ଚୋରି କରୁଥିବାର ଆଲୋଚନା ହେଉଛି। ଏହି ଲକ୍ଷ ଲକ୍ଷ ଟଙ୍କାରୁ ଅସ୍ଥାୟୀ ସୁପରିଟେଣ୍ଡେଣ୍ଟ ପିକେ ନାୟକଙ୍କ ଭାଗ କେତେ ଓ ଇଲେକ୍ଟ୍ରିସିଆନ ପ୍ରଦୀପ୍ତ ପାତ୍ରଙ୍କ ଭାଗ କେତେ, ଯାହାକି ତଦନ୍ତ ସାପେକ୍ଷ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି କୋଣାର୍କ ବାସିନ୍ଦା ଦାବି କରୁଛନ୍ତି।